2023ରେ କ୍ରିକେଟ ପାଇଁ ବିଦାୟ ଦେଇଥିବା ଏହି ପାଞ୍ଚଟି ଖେଳାଳି। ଷ୍ଟୁଆର୍ଟ ବ୍ରଡ। ଦୁନିଆର ସବୁଠାରୁ ବିପଦଜନକ ବୋଲରଙ୍କ ମଧ୍ୟରୁ ଷ୍ଟୁଆର୍ଟ ବ୍ରଡ ତାଙ୍କର 16 ବର୍ଷର କ୍ୟାରିୟରକୁ ଶେଷ ଟେଷ୍ଟ ଖେଳି 2023 ସହିତ ସମାପ୍ତ କରିଥିଲେ। ତାଙ୍କ ନାମରେ ମୋଟ 847 ଟି-20 ୱିକେଟ୍ ରହିଛି। 604 ୱିକେଟ୍ ନେଇ ସେ ଟେଷ୍ଟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ଦ୍ରୁତ ବୋଲର ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। Aaron Finch. Australia opening batsman Aaron Finch ଚଳିତ ବର୍ଷ ଫେବୃଆରୀରେ ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଛନ୍ତି। ଅଷ୍ଟ୍ରେଲିଆର ଅନ୍ୟତମ white ball format batsman Finch 100ରୁ ଅଧିକ ୱାନ୍ଡେ ମ୍ୟାଚ୍ ଏବଂ ଟି-20 ଖେଳିଥିଲେ। ଆଲେକ୍ସ ହେଲ୍ସ। ଇଂଲଣ୍ଡର ଅନ୍ୟତମ ଓପନିଂ ବ୍ୟାଟ୍ସମ୍ୟାନ୍ ଆଲେକ୍ସ ହେଲ୍ସ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ସେ ସମସ୍ତ ଫର୍ମାଟରେ ଇଂଲଣ୍ଡ ପାଇଁ 156 ମ୍ୟାଚ୍ ଖେଳିଥିଲେ। ଯୋଗିନ୍ଦର ଶର୍ମା। 2007 ଟି-20 ବିଶ୍ୱକପ୍ ଫାଇନାଲରେ ଯୋଗିନ୍ଦର ଶର୍ମାଙ୍କ ଦ୍ୱାରା ବୋଲିଂ କରିଥିବା ବଲକୁ କେହି ଭୁଲି ପାରିବେ ନାହିଁ। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଯୋଗିନ୍ଦର ଶର୍ମା ଅନ୍ତର୍ଜାତୀୟ କ୍ରିକେଟକୁ ଆଉ ଫେରି ପାରିବେ ନାହିଁ ଏବଂ ଶେଷରେ 3 ଫେବୃଆରୀ 2023ରେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ମୁରଲୀ ବିଜୟ। ଦୀର୍ଘ ଦିନ ଧରି ଭାରତୀୟ ଦଳରେ ପ୍ରବେଶ କରିବାକୁ ସଂଘର୍ଷ କରୁଥିବା ମୁରଲୀ ବିଜୟ ଶେଷରେ ଚଳିତ ବର୍ଷ ଫେବୃଆରୀରେ କ୍ରିକେଟରୁ ଅବସର ନେଇଥିଲେ।